ୟାର ଇଏ ହେଲା କି କ'ଣ କି କାଲି ରାତିରେ ଆମେ ଶୋଇଥିଲୁ ଘରେ। ଶୋଇବା ଭିତରେ ମୋ ଝିଅକୁ ପରିସ୍ରା ଲାଗିଲା। ତା ମାଆକୁ ସେ ଡାକିଲା ପରିସ୍ରା ଯିବା ପାଇଁ। ଆଉ ତା ମା ଉଠିବା ପରେ ଆମର କବାଟ ଖୋଲିଲା ବେଳକୁ ଆମ କବାଟ ଲକ୍ ହେଇଯାଇଥିଲା ବାହାରୁ। ତେଣୁ ଏମାନେ ବାହାରି ପାରିଲେନି। ସେଠୁ ମୋତେ ଡାକିଲେ। ରାତି 2ଟା ସମୟ ହେବ। ମୁଁ ବାହାରିବା ଭିତରେ ସେଠୁ ଦେଖିଲି କବାଟ ଧଡ଼ ଧଡ଼ କଲି, ଖୋଲୁନି, ବାହାରୁ ଲକ୍ ହେଇଯାଇଛି। ଆମ ପଡ଼ିଶା ଯେ ନେତୁ ନନା, ତାଙ୍କୁ ମୁଁ ଫୋନ୍ କରିକି ଡକେଇଲୁ। ଡକେଇଲା ସିଏ ଆସି କବାଟ ଖୋଲିଲେ। କବାଟ ଖୋଲିଲା ପରେ ଆମେ ପଦାକୁ ଆସିଲୁ। ପଦାକୁ ଆସିକି ଦେଖିଲା ବେଳକୁ ମୋ ପୁଅ ବି ସେତେବେଳକୁ ଆସିଯାଇଥିଲା, କମ୍ପାନୀରୁ ତାକୁ ଫୋନ୍ ହେଇଥିଲା। ଆଉ ଦେଖିଲା ବେଳକୁ ଏଇପାରେ କ'ଣ ହେଇଛି, କାହିଁ ବନ୍ଦ ହେଇଥିଲା, ଦେଖିଲା ବେଳକୁ ସୁନା ଦୋକାନ ଏ ଗେଟ୍ଟା ଭଙ୍ଗା ହେଇଯାଇଛି। ସେଠୁ ସାଙ୍ଗେ ସାଙ୍ଗେ ଦୋକାନୀକି ଆମେ ଫୋନ୍ କରିକି ଜଣେଇଦେଲୁ ଯେ ଏମିତି ଦାଦା ହେଇଯାଇଛି ଘଟଣାଟା। ଆଉ ଅନ୍ୟାନ୍ୟ ଦୋକାନ ବି ଆମେ ଚେକ୍ କଲୁ, କାଳେ ଆଉ କେଉଁଠି କିଛି ହେଇଛି କି ନା, କିଛି ହେଇନି। ତାପରେ ପୋଲିସ ବାଲାଙ୍କୁ ଫୋନ୍ ହେଲା। ପୋଲିସ ବାଲା ଆସିଥିଲେ କାଲି ରାତିରେ, ବୁଝାସୁଝା ସବୁ କଲେ। ଯେ ଜଣକୁ ସନ୍ଦେହଜନକରେ ସେ ଫିଲ୍ଡ ପାଖରୁ କ'ଣ ଧରିକି ନେଇକି ଆସିଥିଲେ। ଏ ରାତି ସେଇ 2ଟା, ପୋଲିସ ବାଲା ଆସିଲାକୁ ରାତି 3:30। ସିସିଟିଭିରେ ଦାଦା ତାଙ୍କର ମୋବାଇଲରେ ଥିଲା। ସିଏ କହିଲେ ଦାଦା ଚାରି ଜଣ ଆସିଥିଲେ, ଆଉ ତାପରେ ବି ତାଙ୍କ ସିସିଟିଭିରେ ସବୁ କଳା ଜିନିଷ ପିନ୍ଧିଛନ୍ତି, ମୁହଁ ଘୋରେଇଛନ୍ତି।